ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ଗଣିତ, ଯୋଉଟା ଇଣ୍ଟରନାଲ ଆସେସମେଣ୍ଟ 3ର। ଦେଖ ପିଲାମାନେ, ମୁଁ କୋଶ୍ଚିନ୍ଟା ପ୍ରିଭିୟସ୍ ଭିଡ଼ିଓରେ ଛାଡ଼ିଛି, ତାର କେବଳ ଆନ୍ସର ସିଟ୍ଟା ଛାଡ଼ୁଛି। ଦେଖ ପିଲାମାନେ, ପ୍ରଥମ ଦେଖ, ୟୁନିଟ୍ 1ର 1 ନମ୍ବର ଆଇଟା କ'ଣ ହେବ ଆମର? 1 ବିଭକ୍ତକ 8। ଡବଲ ଆଇଟା କେତେ ଆସିବ ନା 2 ବିଭକ୍ତକ 3। ପିଲାମାନେ, କୋଶ୍ଚିନ୍ଟା ଅଛି, ଅପଲୋଡ ହେଇକି ଅଛି ଅଲରେଡି, ଆଇଡିରେ ଦେଖିଦବ, ବୁଝିଲ? ଥାର୍ଡ ଏଇଟା ହେବ 1 ଆନ୍ସର। ଆଇଭିଟା ହଉଛି 3/5, ଭିଟା ହଉଛି 1/5। ପିଲାମାନେ, ଏଇଟା ଆମର ୟୁନିଟ୍ 1ଟା ଗଲା। ଦେଖ, ୟୁନିଟ୍ 2ର ଆଇଟା ହବ ଆନ୍ସର 9 ବିଭକ୍ତକ 40, ଡବଲ ଆଇଟା ହବ 15ତମ ପଦ, ଥାର୍ଡ ଆଇଟା ହବ 2745, ଆଇଭିଟା ହବ 204, ଭିଟା ଆସିବ 2430। ପିଲାମାନେ, ଆମ ଦିଟା ସେକ୍ସନ ଆମେ ଡିସ୍କସନ କଲେ। ବର୍ତ୍ତମାନ ଥାର୍ଡ ସେକ୍ସନ କି ଯିବା। ଦେଖ ପିଲାମାନେ, ଆଇଟା କହିବ ଆନ୍ସର ହବ 4 √5 ସେଣ୍ଟିମିଟର। ଡବଲ ଆଇଟା ହବ ଆନ୍ସର KN ହେଉଛି କାର ନା KLM କୋଣର ସମଦ୍ୱିଖଣ୍ଡକ। ଥାର୍ଡ ଆଇଟା ହଉଛି 72.6 ସେଣ୍ଟିମିଟର। ଆଇଭିଟା ହବ BAC କୋଣ, ଭିଟା ହବ କେତେ ନା 32 ବର୍ଗ ସେଣ୍ଟିମିଟର। ପିଲାମାନେ, ଏଇଟା ଆମ ୟୁନିଟ୍ 3ଟା ଗଲା। ବର୍ତ୍ତମାନ ଆମେ ଦେଖିବା ୟୁନିଟ୍ 4କୁ। ଆଇଟା ହବ tan A minus tan B, double ଏଟା ହବ 2 2 ଆନ୍ସରଟା। ଥାର୍ଡ ହେଉଛି cot A into cot B into cot C। ଆଇଭିଟା ହବ 20 √2 ମିଟର, ଭିଟା ହବ 30 √3 ବା 51.96 ମିଟର। ପିଲାମାନେ, ଆମର ଚାରିଟା ସେକ୍ସନ ଗଲା ଯେ 20 ମାର୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପିଲାମାନେ ଦେଖ, ଯୋଉ କ୍ୱେଶ୍ଚନ ଗୁରା ମୁଁ କହୁଛି, ଗୋଟେ ଗୋଟେ ଦିଟା ଭୁଲ, କାରଣ ମୁଁ ଡାଇରେକ୍ଟ କରୁଛି ନା। ତମ ଯଦି ତମକୁ ଡାଉଟ୍ ଆସେ, ସନ୍ଦେହ ଆସେ, ତ କ୍ୱେଶ୍ଚନଟା ଚେକ୍ କରିଦେବ ଆନ୍ସରଟା। ପିଲାମାନେ, କ୍ୱେଶ୍ଚନଟା ଅପଲୋଡ ହେଇକି ଅଛି ଅଲରେଡି। ଏର ଆନ୍ସର ସିଟ୍ ମୁଁ ଛାଡୁଛି। ନେକ୍ସଟ ସେକ୍ସନକୁ ଯିବା ମଲ୍ଟିପୁଲ ଆସେସମେଣ୍ଟର। ଦେଖ ପିଲାମାନେ, ମଲ୍ଟିପୁଲ ଆସେସମେଣ୍ଟ କ'ଣ ହେଲା ନା ୟୁନିଟ୍ 1ଟା ରହିବ ଆମର, ଆଇଟା ହବ 1 ଆନ୍ସର, ଡବଲ I ହେବ 1/6, ଥାର୍ଡ I ହେବ 1/36, ଆଇ ଭି ହେବ 1/6, ଆଉ ଭିଟା ହଉଛି ଆନ୍ସର 1/2। ୟୁନିଟ୍ 2ଟା ଦେଖନ୍ତୁ ଗଲା, ଆଇଟା ହବ n by 2 into x plus y, double ଆଇଟା ହବ 100, ଥାର୍ଡ I ହେବ ଆମର 12 n minus 4 ଆନ୍ସରଟା, I ଭିଟା ହବ ଟି 20ଟା ହଉଛି 156, ଆଉ ଭିଟା ହଉଛି ଏନ୍ ପ୍ଲସ୍ 2 ର ସ୍କୋୟାର। ଦେଖ ପିଲାମାନେ, ମୁଁ ଆନ୍ସର ଡାଇରେକ୍ଟ କରିଦଉଛି ନା, ଯଦି ତମ ମନରେ କିଛି ସନ୍ଦେହ ଆସେ କି ଏଇ କ୍ୱେଶ୍ଚିନ୍ଟା କି ଭୁଲ ଅଛି, ତ ଟିକେ ଚେକ୍ କରିଦବ ଆନ୍ସରଟି, ବୁଝିଲ? ଦେଖ ପିଲାମାନେ, ଏଇଟା ଆମ ଦିଟା ସେକ୍ସନ ଆମେ ଡିସ୍କସନ କଲେ, ଯୋଉଟା ଦଶମ ଶ୍ରେଣୀର IA 3 ପାଇଁ କହୁଥିଲି। ୟୁନିଟ୍ 3 ର ଆନ୍ସର ଦେଖ, ଆଇଟା ହବ 3:4, ଡବଲ ଆଇଟା ହବ ବିଡି ର ସ୍କୋୟାର, ଥାର୍ଡ ହେବ 1:4, ଆଇଭିଟା କହିଲା 250 ବର୍ଗ ସେଣ୍ଟିମିଟର, ଭିଟା ହବ 2:3। ପିଲାମାନେ, ଆମର ଏଇଟା ତିନିଟା ସେକ୍ସନ ଗଲା ଯୋଉଟା ମଲ୍ଟିପୁଲ ଆସେସମେଣ୍ଟର। ତାପରେ ଲାଷ୍ଟ ସେକ୍ସନ ରହିବ ୟୁନିଟ୍ 4ଟା। ତ ପିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ରହୁଛି। ତ ଇଣ୍ଟରନାଲ ଆସେସମେଣ୍ଟ 3 ପାଇଁ କ୍ୱେଶ୍ଚିନ୍ଟା ଅପଲୋଡ ହେଇଛି, ଦେଖିଦିଅ, ପ୍ରିଭିୟସ ଭିଡିଓ ସବୁ ଅଛି। ବିଡି ହଉଛି 30 √3 ମିଟର, ଡବଲ I ହେବ 60 ଡିଗ୍ରୀ, ଥାର୍ଡ I ହେବ ସମାନ୍ତର ସରଳ ରେଖା, ଆଇବିଟା ହବ କୋଣ ତାକୁ କୁହାଯାଏ, ଭିଟା ହବ ଆମର କେତେ ନା 45 ଡିଗ୍ରୀ। ପିଲାମାନେ ଦେଖ, ବର୍ତ୍ତମାନ ଆମର 40 ମାର୍କ କ୍ୱେଶ୍ଚିନ୍ ମୁଁ ଡିସ୍କସନ କରିଦେଲି, ଯୋଉଟା କି ତମ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଇଣ୍ଟରନାଲ ଆସେସମେଣ୍ଟ 3 ପାଇଁ। ପିଲାମାନେ, ଭିଡ଼ିଓଟାକୁ ଦେଖୁଛ, ଲାଇକ୍ କର, ସେୟାର କର ସାଙ୍ଗମାନଙ୍କ ଭିତରେ, ଆଉ ମୋତେ ଟିକେ ସପୋର୍ଟ ଦରକାର ତମ ପିଲାମାନେ। ପିଲାମାନେ ଦେଖ, ଭିଡ଼ିଓ ଦେଖ, ସବୁ ଆନ୍ସର ହିଁ ଅଛି।